ହର ହର ମହାଦେବ ଦର୍ଶକ ବନ୍ଧୁ, ମୁଁ ଆସି ସବୁବେଳେ ଆଜି ଆଉ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି। ତ ଏଇଠି ଯାଉଥିଲି ବାଟରେ, ଦେଖନ୍ତୁ ରୋଡ଼ ତ ଏମିତି ବଢ଼ିଆ ଅଛି, ଯାହାକି ମୁଁ ଅଛି ବର୍ତ୍ତମାନ ପାଇଁ ଆନ୍ଧ୍ରା ଟ୍ରିପ୍ରେ ଅଛି। ଆନ୍ଧ୍ରା ଯାଉଛି, ଆନ୍ଧ୍ରା କିଛି ଭିଡ଼ିଓ ବନେଇବା ପାଇଁ। ଏଇଠି ଦେଖିଲି ଦୁଇ ଚାରିଟା ମାଙ୍କଡ଼ ବସିଛନ୍ତି, ତ ଭାବିଲି ତାଙ୍କୁ କିଛି ଖାଇବା ଦେବା ପାଇଁ। ତ ଚାଲନ୍ତୁ ଦେଖିବା, ବିସ୍କୁଟ୍ ଅଛି, ଗୋଟେ ପକେଟ୍ ଅଛି, ତାଙ୍କୁ ନେଇକି ଯିବା, ତାଙ୍କ ପାଖକୁ ନେଇକି ଯିବା, ଦେଖିବା ତାଙ୍କୁ ଦେବା, ସେମାନେ ତାଙ୍କ ରିଆକ୍ସନ୍ କେମିତି କ'ଣ ଆସୁଛି। ତ ସର୍ବପ୍ରଥମେ ଦେଖନ୍ତୁ ବିସ୍କୁଟଟାକୁ ଫାଡ଼ିବି, ଏଭାବେ ଫାଡ଼ିକି ତାଙ୍କ ପାଖକୁ ନେଇକି ଯାଉଛି। ଆସନ୍ତୁ ଯିବା ତାଙ୍କ ପାଖକୁ, ଦେଖିବା ସେମାନେ କ'ଣ କରୁଛନ୍ତି, ଖାଉଛନ୍ତି କି ନାହିଁ। ଦେଖନ୍ତୁ ମାଙ୍କଡ଼ ଜଣେ ନେଇଗଲା, କିନ୍ତୁ ସିଏ ଦେଖନ୍ତୁ ଜଣେ ନେଇଗଲା। ମୁଁ ଆପଣଙ୍କ ପାଖରେ ଦେଖିବା ପାଇଁ ଚେଷ୍ଟା କରିବି। ଜଣକୁ ଦେଇଦେଲି, ଆଉ ଜଣେ ସେପଟେ ଯାଇକି ସେପଟେ ଆସିଲା ପଳେଇଲା, କିନ୍ତୁ ଆଉ ଏଇ ଜଣେ ଆସିକି ଏଇଠି ଏଇ ଯେଉଁ ନେଲା, ଦେଖନ୍ତୁ ମାଡ଼ ଲାଗିଛି ବୋଧେ ଖାଇବା ପାଇଁ, ତାକୁ ସେ ନେଇକି ପଳେଇଲା। ତା ପାଖରୁ ଗୋଟେ ପିସ୍, ଆଉ ଇଏ ଗୋଟେ ପିସ୍ ହେଉଛି ଏଠି, ଇଏ ଦୁଇ ପିସ୍ ଏଠି ଖାଉଛି, ନେଇକି ଗଲା, ଆଉ ସେ ସେପଟେ ନେଇକି ପଳେଇଲା ଆଉ ଗୋଟେ ପିସ୍। ଦେଖନ୍ତୁ ତ ଏଇଭଳି ଆପଣମାନେ ଯେତେବେଳେ ଯେଉଁଠି ଦେଖୁଛନ୍ତି ଏଇଭଳିଆ ମାନେ ମାଙ୍କଡ଼ ହଉ ବା କୁକୁର ହଉ, ଆପଣଙ୍କ ସକ୍ଷମ ଅନୁସାରେ ଆପଣ କିଛି ତାଙ୍କୁ ଖାଇବାକୁ ଦିଅନ୍ତୁ, କାହିଁକିନା ସେମାନେ ବି ଭୋକ ଅବସ୍ଥାରେ ରହୁଛନ୍ତି। ଆଉ ଦେଖନ୍ତୁ ପୁରା ବଣ ଜଙ୍ଗଲ ଅଛି ନା, ତ ଏଇମାନେ ଏଠି ତାଙ୍କୁ ଖାଇବା ପାଇଁ ମିଳେନି। ସେପଟେ ଏପଟେ ମୁଁ ଦେଲି ଖାଇବା ପାଇଁ, ସେପଟେ ଆଉ ଜଣେ ଭାଇ ଦେଖନ୍ତୁ ସେପଟେ କିଛି ସେମିତି ଛାଟୁଛନ୍ତି, ଫଳ ଛାଟୁଛନ୍ତି। ଆଉ ସେପଟେ ଆପଣ ନଜର ଆସୁଥିବ, ମୁଁ ଜୁମ୍ କରି ଦେଖାଉଛି, ସେପଟେ ବି ଜଣେ ଭାଇ ସେଠି ତାଙ୍କୁ ଦେଉଛନ୍ତି ଖାଇବା ପାଇଁ। ଦେଖନ୍ତୁ ବହୁତ ସାରା ମାଙ୍କଡ଼ ସେଠି ଅଛନ୍ତି। ତ ଯେଉଁଠି ଏଇଭଳି ଯେଉଁଠି ଆମକୁ ଆପଣଙ୍କୁ ମିଳେ ନା କିଛି ମାନେ ଜାନୁଆର ମିଳୁଛନ୍ତି ଖାଇବା ଦେବା ପାଇଁ, ଆପଣ ଖାଇବାକୁ ଦିଅନ୍ତୁ, କାହିଁକିନା ତାଙ୍କୁ ଗୋଟେ ଖୁସି ଲାଗେ ଭାଇ। ତ ଠିକ୍ ଅଛି, କେମିତି କ'ଣ ଏଇ ଯେଉଁ ମୁଁ ଦେଲି ଖାଇବା ପାଇଁ, ଯଦି ଆପଣଙ୍କୁ ଭଲ ଲାଗୁଥିବ ନିଶ୍ଚୟ ଗୋଟେ କମେଣ୍ଟ କରି ଜଣାଇବେ। Bye bye.